ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଦୁଲିପଲ୍ଲୀ ଗ୍ରାମ ନିକଟରେ ଆଜି ଏକ ଅଘଟଣ ଘଟିଛି। ଆଜି ଅପରାହ୍ନ ସମୟରେ ଅଚାନକ କାଳବୈଶାଖୀର ପ୍ରଭାବରେ ବେଲଗୁଣ୍ଠା ଭଞ୍ଜନଗର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ଦୁଇ ଜଣ ମହିଳା ଅର୍ଥାତ୍ ଶାଶୁ ବୋହୂ ଏକ ବାଉଁଶ ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବାଉଁଶ ଗଛ ପବନଟି ଉପୁଡ଼ିଯିବା କାରଣରୁ ଶାଶୁ ବୋହୂର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ବୁଦୁଲି ଗ୍ରାମର ହୋଇଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଦୁଇ ଜଣ ହେଲେ ଶାଶୁ ଶୈଳ ବିଷୋୟୀ ଓ ବୋହୂ ସନ୍ତୋଷିନୀ ବିଷୋୟୀ ବୋଲି ଜଣାପଡ଼ିଛି।
ସବୁଦିନ ଭଳିଆ ଆଜି ମଧ୍ୟ କାମକୁ ଯାଇଥିଲେ। ସବୁବେଳେ ସେମାନେ ତାଙ୍କ ପରିବାର ଚାଷ ଉପରେ ଡିପେଣ୍ଡ କରନ୍ତି। ସେମାନେ ବିଲକୁ ଯିବା ସମୟରେ ହଠାତ୍ ମେଘ ପବନ ଆସିଛି, ସେ ଗଛର ଆଶ୍ରୟ ନେଇଛନ୍ତି। ସେ ଗଛ ଉପୁଡ଼ି ଯାଇଛି। ପବନର ପ୍ରଖର ପବନ ହେଇଛି, ପବନରେ ସେ ଗଛ ଉପୁଡ଼ି ଯାଇଛି। ସେମାନେ ଉଭୟଙ୍କ ଉପରେ ଗଛ ମାଡ଼ି ବସିଛି। ହଜବେଣ୍ଡ, ଲେଟ୍ ହଜବେଣ୍ଡ ବିଜୟ ବିଷୋୟୀ, ତାଙ୍କ ବୋହୂ ସନ୍ତୋଷିନୀ ବିଷୋୟୀ, ଯାହାର ହଜବେଣ୍ଡ ମଧ୍ୟ 2 ବର୍ଷ ତଳେ ଡେଥ୍ ହେଇଯାଇଥିଲେ, ଛୋଟ ପୁଅଟେ ଅଛି। ବର୍ତ୍ତମାନ ଆମ ଦାବି, ସେମାନଙ୍କ ସରକାରୀ ସହଯୋଗ ଯାହା ଅଛି ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
ବାଡ଼ି ଯାଉଥିଲେ ଆଜ୍ଞା ବିଲକୁ, ସେ ବର୍ଷା ପବନରେ ବାଉଁଶ ଗଛ ମାଡ଼ି ବିଲକୁ ଯାଉଥିଲେ ଆମ ଭାଉଜର ଆମ ଖୁଡ଼ି। ସେ ବାଉଁଶ ଗଛ ଥିଲା ସେ ପାଖରେ, ସେ ବାଉଁଶ ଗଛ ଉପୁଡ଼ି ମାଡ଼ି ବସିଲା। ନାଁ ହେଲା ଶୈଳ ବିଷୋୟୀ, ଭାଉଜ ନାଁ ହେଲା ସନ୍ତୋଷିନୀ ବିଷୋୟୀ।
ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ,